ମହାବାହୁ ସମାଜସେବା ସଂଗଠନର ସଦସ୍ୟମାନଙ୍କର 2020 ମସିହା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ସଭାପତି ନାରାୟଣ ସାହୁ, ସମ୍ପାଦକ ଦେବାଶିଷ ମଲ୍ଲିକ, ମହାବାହୁ ଗ୍ରୁପର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ବଡ଼ଚଣାର ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ News Club Badachana, Press Club ବାଲିଚନ୍ଦ୍ରପୁରର ସଦସ୍ୟମାନେ ନିମନ୍ତ୍ରିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନ୍ୟୁଜ୍ କ୍ଲବର ଚେୟାରମ୍ୟାନ୍ ତୁଷାର ରଞ୍ଜନ ଜେନା ମାନବ ସେବା ହିଁ ମାଧବ ସେବା ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ ଏଭଳି ସମାଜସେବା କରି ଆମେ ସିଧା ମାଧବ ବା ମହାବାହୁ ଶ୍ରୀ ଜଗନ୍ନାଥଙ୍କ ସେବା କରୁଛୁ ଓ ହୃଦୟରୁ ଶାନ୍ତି ଅନୁଭବ କରୁଛୁ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମହାବାହୁ ଗ୍ରୁପ୍ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ମହାବାହୁ ଗ୍ରୁପର ମାନବ ସେବାକୁ ନିମନ୍ତ୍ରିତ ସାମ୍ବାଦିକ ବନ୍ଧୁମାନେ ଭୁରି ଭୁରି ପ୍ରଶଂସା କରିବା ସହ ଏହା ଏକ ହୃଦୟ ସ୍ପର୍ଶୀ ଓ ସମାଜ କଲ୍ୟାଣ କାମ ବୋଲି କହିଥିଲେ। ମହାବାହୁ ଗ୍ରୁପ୍ ସଦା ସର୍ବଦା ଗରିବ ଅସହାୟ ଲୋକଙ୍କ ସହ ସବୁବେଳେ ଠିଆ ହୋଇ ରହିବ ଓ ରହିଆସିଛି ବୋଲି ସଂଗଠନର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ କହିଥିଲେ। ବିଭିନ୍ନ ସମାଜସେବା ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଗକୁ ଅଙ୍ଗଦାନ ଭଳି ଏକ ମହତ୍ କାର୍ଯ୍ୟକୁ ଗ୍ରୁପ୍ ତରଫରୁ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ କରାଯାଇଛି। ଆଗକୁ ଏଭଳି କାର୍ଯ୍ୟକ୍ରମ କରିବାକୁ ଯାଉଥିବା ବେଳେ ସାମ୍ବାଦିକ ସମରେନ୍ଦ୍ର ମହଲା ମହାବାହୁ ଗ୍ରୁପକୁ ହୃଦୟରୁ ପ୍ରଶଂସା କରିଥିଲେ। ପରିବେଶବିତ୍ ଆଜି ମହାବାହୁ ସମାଜସେବା ସଂଗଠନର ସଦସ୍ୟମାନଙ୍କର 2020 ମସିହା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ସଭାପତି ନାରାୟଣ ସାହୁ, ଉପସଭାପତି ଶୀତଳ କିନ୍ନର, ସମ୍ପାଦକ ଦେବାଶିଷ ମଲ୍ଲିକ, କୋଷାଧ୍ୟକ୍ଷ ମନୋଜ କୁମାର ସାହୁ, ମହାବାହୁ ଗ୍ରୁପର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ବଡ଼ଚଣାର ଶ୍ରୀ ମହାପୁରୁଷ ଅରକ୍ଷିତ ଦାସ ମହାପୁରୁଷ ପୀଠ ଓଳାଶୁଣୀଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ News Club Badachana, Press Club ବାଲିଚନ୍ଦ୍ରପୁରର ସଦସ୍ୟମାନେ ନିମନ୍ତ୍ରିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନ୍ୟୁଜ୍ କ୍ଲବର ଚେୟାରମ୍ୟାନ୍ ତୁଷାର ରଞ୍ଜନ ଜେନା ମାନବ ସେବା ହିଁ ମାଧବ ସେବା ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ ଏଭଳି ସମାଜସେବା କରି ଆମେ ସିଧା ମାଧବ ବା ମହାବାହୁ ଶ୍ରୀ ଜଗନ୍ନାଥଙ୍କ ସେବା କରୁଛୁ ଓ ହୃଦୟରୁ ଶାନ୍ତି ଅନୁଭବ କରୁଛୁ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମହାବାହୁ ଗ୍ରୁପର ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ମହାବାହୁ ଗ୍ରୁପର ମାନବ ସେବାକୁ ନିମନ୍ତ୍ରିତ ସାମ୍ବାଦିକ ବନ୍ଧୁମାନେ ଭୁରି ଭୁରି ପ୍ରଶଂସା କରିବା ସହ ଏହା ଏକ ହୃଦୟସ୍ପର୍ଶୀ ଓ ସମାଜ କଲ୍ୟାଣ କାମ ବୋଲି କହିଥିଲେ। ମହାବାହୁ ଗ୍ରୁପ୍ ସଦାସର୍ବଦା ଗରିବ ଅସହାୟ ଲୋକଙ୍କ ସହ ସବୁବେଳେ ଠିଆ ହୋଇ ରହିବ ଓ ରହିଆସିଛି ବୋଲି ସଂଗଠନ ପ୍ରତିଷ୍ଠାତା ଶିବପ୍ରସାଦ ସାମଲ କହିଥିଲେ। ବିଭିନ୍ନ ସମାଜସେବା ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଗକୁ ଅଙ୍ଗଦାନ ଭଳି ଏକ ମହତ୍ କାର୍ଯ୍ୟକୁ ଗ୍ରୁପ୍ ତରଫରୁ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ କରାଯାଇଛି। ଆଜି ମହାବାହୁ ସମାଜସେବା ସଂଗଠନର ସଦସ୍ୟମାନଙ୍କର 2020 ମସିହା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ସଭାପତି ନାରାୟଣ ସାହୁ, ଉପସଭାପତି ଶୀତଳ କିନ୍ନର, ସମ୍ପାଦକ ଦେବାଶିଷ ମଲ୍ଲିକ, କୋଷାଧ୍ୟକ୍ଷ ମନୋଜ କୁମାର ସାହୁ, ମହାବାହୁ ଗ୍ରୁପର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ବଡ଼ଚଣାର ଶ୍ରୀ ମହାପୁରୁଷ ଅରକ୍ଷିତ ଦାସ ମହାପୁରୁଷ ପୀଠ ଓଳାଶୁଣୀଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ News Club Badachana, Press Club ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନ୍ୟୁଜ୍ କ୍ଲବର ଚେୟାରମ୍ୟାନ୍ ତୁଷାର ରଞ୍ଜନ ଜେନା ମାନବ ସେବା ହିଁ ମାଧବ ସେବା ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଏଭଳି ସମାଜସେବା କରି ଆମେ ସିଧା ମାଧବ ବା ମହାବାହୁ ଶ୍ରୀ ଜଗନ୍ନାଥଙ୍କ ସେବା କରୁଛୁ ଓ ହୃଦୟରୁ ଶାନ୍ତି ଅନୁଭବ କରୁଛୁ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମହାବାହୁ ଗ୍ରୁପ୍ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ମହାବାହୁ ଗ୍ରୁପର ମାନବ ସେବାକୁ ନିମନ୍ତ୍ରିତ ସାମ୍ବାଦିକ ବନ୍ଧୁମାନେ ଭୁରି ଭୁରି ପ୍ରଶଂସା କରିବା ସହ ଏକ ହୃଦୟସ୍ପର୍ଶୀ ଓ ସମାଜ କଲ୍ୟାଣ କାମ ବୋଲି କହିଥିଲେ। ମହାବାହୁ ଗ୍ରୁପ୍ ସଦାସର୍ବଦା ଗରିବ ଅସହାୟ ଲୋକଙ୍କ ସହ ସବୁବେଳେ ଠିଆ ହୋଇ ରହିବ ଓ ରହିଆସିଛି ବୋଲି ସଂଗଠନ ପ୍ରତିଷ୍ଠାତା ଶିବପ୍ରସାଦ ସାମଲ କହିଥିଲେ। ବିଭିନ୍ନ ସମାଜସେବା ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଗକୁ ଅଙ୍ଗଦାନ ଭଳି ଏକ ମହତ୍ କାର୍ଯ୍ୟକୁ ଗ୍ରୁପ୍ ତରଫରୁ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ କ୍ଷୀରୋଦ ଜେନା, ବଟକୃଷ୍ଣ ସ୍ୱାଇଁ, ସୁଦୀପ ସାମଲ, ନିବାରଣ ସାହୁ, ସମ୍ବିତ ସାମଲ, ଅମିୟ ରଞ୍ଜନ ଦାସ, ଅଖିଳେଶ କୁମାର ସାମଲ, କଳିଙ୍ଗ ଦେଓ, ଭାରତ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଦେବାଶିଷ ମଲ୍ଲିକ, ମହାବାହୁ ଗ୍ରୁପ୍ ଓଡ଼ିଶାର ସମ୍ପାଦକ। ଆଜି ମହାବାହୁ ଗ୍ରୁପ୍ ଓଡ଼ିଶା ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, 2020 ମସିହା ବନ୍ଧୁ ମିଳନ, ଯାହାକି ଓଳାଶୁଣୀ ଗୁମ୍ଫାଠାରେ ଆୟୋଜିତ ହେଇଛି। ଏବଂ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମହାବାହୁ ଗ୍ରୁପ୍ ଓଡ଼ିଶାର ସମସ୍ତ ସଭ୍ୟ ସଭ୍ୟା ସୁଦୂର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ ଏମିତି ବି ଯାଜପୁରର ମଧ୍ୟ ବହୁ ସକ୍ରିୟ ସଭ୍ୟ ଏଠାରେ ଉପସ୍ଥିତ। ମହାବାହୁ ଗ୍ରୁପ୍ ଆଗକୁ କ'ଣ ଲକ୍ଷ୍ୟ ରଖିଛି? ମହାବାହୁ ଗ୍ରୁପ୍ ଓଡ଼ିଶା ସାମାଜିକ ସଂଗଠନ ଗୋଟିଏ କଥାରେ ବିଶ୍ୱାସ ରଖେ, ତାହା ହେଉଛି ମାନବ ସେବା ହିଁ ମାଧବ ସେବା। ସେହି କଥାକୁ ପାଥେୟ କରି ଆମର ଯେଉଁ ସକ୍ରିୟ ସଭ୍ୟ ସଭ୍ୟାମାନେ ଅଛନ୍ତି, ସମାଜର ଅସହାୟ ନିଷ୍ପେଷିତ ଯେଉଁ ଲୋକ ରହିଲେ ସେମାନଙ୍କ ନିକଟରେ ପହଞ୍ଚନ୍ତି ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ଯେତେବେଳେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଆମ ଅଞ୍ଚଳରେ ହୁଏ, ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଯେତେବେଳେ ହୁଏ, ସେତେବେଳେ ଏହି ସକ୍ରିୟ ସଭ୍ୟ ସଭ୍ୟମାନେ ଯାଇ ସେଠାରେ ଚୁଡ଼ା ଚାଉଳ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ କରନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି।
ନବବର୍ଷ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ମୁଁ ଏଇ 2020 ମସିହା ଯେଉଁ ବର୍ତ୍ତମାନ ଚାଲିଯାଉଛି, ଏ ନିଶ୍ଚିତ ଭାବରେ କରୋନା ମହାମାରୀ ଏବଂ କରୋନାର ଯେଉଁଭଳି ଭାବରେ ପ୍ରକୋପ ଆମ ସମସ୍ତଙ୍କୁ ବିଚଳିତ କରିଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ମହାବାହୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆଗାମୀ ବର୍ଷ 2020 ଯେଉଁ ନୂତନ ବର୍ଷ ଆସୁଛି, ଏହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧର ବର୍ଷ ହେଉ ଏବଂ ସମସ୍ତଙ୍କୁ ଏଇ ଯେଉଁ କରୋନା ଭୂତାଣୁ ରହିଛି, ଯାହାକି ମାନବ ପାଇଁ, ମାନବ ସଭ୍ୟତା ପାଇଁ ଏକ ଚାପ ସୃଷ୍ଟି କରିଛି ଏବଂ ପ୍ରଗତିରେ ଚାପ ସୃଷ୍ଟି କରିଛି, ନିଶ୍ଚିତ ଭାବରେ ଏ ସମଗ୍ର ବିଶ୍ୱରୁ ହଟିଯିବ ଏବଂ ସମସ୍ତଙ୍କ ପାଇଁ 2020 ବର୍ଷ ଏକ ସୁଖର ବର୍ଷ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।